ପିଲାମାନେ, ଆଜି ଆମେ ଭିଡ଼ିଓରେ 6 କ୍ଲାସ୍ ମ୍ୟାଥର ଚାପ୍ଟର 5.5ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ 5ଟି ଲେଖାଏଁ ସମ ଭଗ୍ନାଂଶ ନିର୍ଣ୍ଣୟ କର। ଦେଖ, ସମ ଭଗ୍ନାଂଶ ନିର୍ଣ୍ଣୟ କରିବ ମାନେ ଦେଖ କେମିତି କରିବ। ଦେଖ, ମୁଁ କହିଦେଉଛି। ଏଠି ଦେଇଛି, ଦେଖ, କ 2 ବିଭକ୍ତ 3 ଦେଇଛି, ତାହେଲେ 5ଟି ଲେଖାଏଁ କହିଛି, ମାନେ ତୁମେ କ'ଣ କରିବ? ଦେଖ, ଏଇ ଯେ 2 ବିଭକ୍ତ 3ରେ ପ୍ରଥମେ ଯେଉଁ ଲୋଭରେ ଯେତିକି ଗୁଣନ କରିବ, ହରରେ ଯଦି ସେତିକି ଗୁଣନ କରିଦେବ, ତାହେଲେ ସେଗୁଡ଼ାକ ତାର କ'ଣ ଆସିଯିବ? ସମଭଗ୍ନାଂଶ ଚାଲିଯିବ। ଧର ମୁଁ ଏଠି 2 ଗୁଣନ କଲି, କ'ଣ କଲି? ଲୋଭରେ 2 ଗୁଣନ କଲି, ହରରେ ବି କ'ଣ କରିବି? ସେଇ 2 ଗୁଣନ କରିବି। ତାହେଲେ କେତେ ହେଲା? ଦେଖ, 2 ଦୁଣେ କେତେ? 4। ଆଉ ଏଠି କେତେ? 3 ଦୁଣେ ତଳେ ହେଲା 6। ତାହେଲେ ଏଇ ଯେଉଁ 2 ବିଭକ୍ତ 3ର ଗୋଟେ ସମଭଗ୍ନାଂଶ ଆସିଗଲା କେତେ? 4 ବିଭକ୍ତ 6। ତାହେଲେ ସେଇଭଳିଆ ଯଦି ମୁଁ ସେଇ 2 ବିଭକ୍ତ 3ରେ ଉପରେ 3 ତଳେ 3 ଗୁଣନ କରିବି, କେତେ ହେବ? 2 3 କେତେ? 6। ଆଉ 3 3 କେତେ? 9। ସେଇଭଳିଆ ସେଇ 2 ବିଭକ୍ତ 3ରେ ଉପରେ 4 ଗୁଣନ କରିବି, ତଳେ ବି 4 ଗୁଣନ କରିବି, କେତେ ବାହାରିବ? 2 4 8, ଆଉ ତଳେ କେତେ? 3 4 12। ଆଉ ଗୋଟେ ହେଇପାରିବ ସେଇଭଳିଆ, 2 ବିଭକ୍ତ 3ରେ କେତେ? 5 ଗୁଣନ କରିଦିଅ, ଉପରେ 5 ତଳେ 5, କେତେ ହେଲା? 2 ପଞ୍ଚା 10, 5 3 କେତେ? 15। ତାହେଲେ ଆମର ଏଇ ଯେଉଁ 2 ବିଭକ୍ତ 3ର, ଏଠି ଦେଖ, 2 ବିଭକ୍ତ 3ର ଯେଉଁ ସମଭଗ୍ନାଂଶ ଗୁଡ଼ାକ ଗୁଡ଼ା ଆସିଲା, ଗୋଟେ ହେଉଛି 4/6, ଆଉ ଗୋଟେ ଆସିଲା କେତେ? 6/9, ଆଉ ଗୋଟେ କେତେ ଆସିଲା? 8/12, ଆଉ ଗୋଟେ କେତେ? 10/15, 10/15। ତାହେଲେ ଏଇଗୁଡ଼ାକ ଆମର କ'ଣ ଆସିଲା? ସମଭଗ୍ନାଂଶ। ଏଠି ଦୁଇ ଟୋଟାଲ୍ କେତେଟା କହିଥିଲା? ହେଉଛି 5ଟା କହିଥିଲା। ତେଣୁ ଆଉ ଗୋଟେ ବି କାଟିଦିଅ। ଏଠି ତ 4ଟା ହେଉଛି, ଆଉ ଗୋଟେ କାଟିଦିଅ। ସେଇ 2 ବିଭକ୍ତ 3ରେ ତୁମେ କ'ଣ କରିବ? ଏଠି ଗୁଣନ ଲାଷ୍ଟ 5 କରିଥିଲ, ଏଠି କେତେ? 6 କରିପାରିବ। ତାହେଲେ 2 3 କେତେ ହେଲା? ନା 200, ଏଠି ହେଲା 12, ଆଉ 6 3 କେତେ? 18। ତାହେଲେ ଏଇଠି ବି ଆମେ ଆଉ ଗୋଟେ ଲେଖିଦେବା କେତେ? 12 ବିଭକ୍ତ 18। ଏଇଟା ହେଉଛି ଆମର 2 ବିଭକ୍ତ 3ର 5ଟି କ'ଣ ସମଭଗ୍ନାଂଶ। ତାହେଲେ ଏଇଭଳିଆ ତୁମେ ଅନ୍ୟ ଗୁଡ଼ାକ ମଧ୍ୟ କରିପାରିବ। ଦେଖ, ଏଠି ଯଦି ଖ କହିଛି 1 ବିଭକ୍ତ 3, 1 ବିଭକ୍ତ 3 ଦେଇଛି, ସେଇଭଳିଆ କ'ଣ କରିବ ତୁମେ? 5ଟି ସମଭଗ୍ନାଂଶ କରିଦେବ। ଦେଖ, ଆମେ ଏବେ ଟେକ୍ନିକ୍ ଜାଣିପାରିଲେ। ଏଠି 1 ବିଭକ୍ତ 3 ଦେଇଛି, ତାପରେ ଏତେ କ'ଣ କ'ଣ ହେବ? ଦେଖ, ପ୍ରଥମେ ଉପରେ 2 ତଳେ 2 ଗୁଣନ କରିଦେବ, ତାପରେ 3 ଗୁଣନ 3। ଦେଖ, 1ରେ ଯଦି 2 ଗୁଣନ କରିବା କେତେ ହେଲା? ମାନେ 1 2 2 ଆସିଗଲା। ଏଠି 2ରେ ଏଇ 3ରେ କେତେ ଗୁଣନ କରିବ? 2, ମାନେ 3 ଦୁଣେ କେତେ? 6। ସେଇଭଳିଆ ଏଠି ଦେଖ, ଆଉ କେତେ ହେବ? ଏବେ 3 କରିଦିଅ 1ରେ, ଏଠି 1ରେ କେତେ ଗୁଣନ କରିଦେବ? 3, ମାନେ ଏଠି ହେଲା କେତେ? 3 ହେଇଗଲା। ଆଉ ତଳେ ବି କେତେ? 3 ଗୁଣନ ହେବ, କେତେ? 3 3 9। ତାହେଲେ ଏଠି ଆଉ ଗୋଟେ କେତେ ହେବ? ଧର ଏଠି ନା କେତେ? ହଁ, ଏଠି 2 ଗଲା, 3 ଗଲା, ଏଠି 4 ଗୁଣନ କର, 1 4 4, ଏଠି କେତେ ହେବ? 3 4 12। ତାପରେ ସେଇ 1ରେ ଏବେ କ'ଣ କରିବ? 5 ଗୁଣନ କରିଦିଅ, 1 5 କେତେ? 5। ଆଉ ତଳେ କେତେ ହେବ? 3 3 ପଞ୍ଚା 15, ଆଉ 4ଟା ହେଲା। ଆଉ ଗୋଟେ ଦେଖ, 1 6 କେତେ କରିବ? 6। ଆଉ ଏଠି 3 କେତେ? 318। ତାହେଲେ ଆମର ଯେଉଁ ଆସିଲା ଏବେ କି ଗୁଡ଼ାକ ଆସିଲା? ଦେଖ, ଏଇ ଯେଉଁ 1 ବିଭକ୍ତ 3ର ସମଭଗ୍ନାଂଶ କେତେ ଆସିଲା? 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12, 5 ବିଭକ୍ତ କେତେ? 15, 6 ବିଭକ୍ତ 18। ତାହେଲେ ଏଇଗୁଡ଼ାକ ଏହାର କ'ଣ ସମଭଗ୍ନାଂଶ। ଯଦି ନ ବୁଝିପାରୁଛ ତୁମେ କ'ଣ କରିବ? ଦେଖ, 1 ବିଭକ୍ତ 3 ଅଛି, ତୁମେ ଏଠି 2 ଗୁଣନ କରିବ, ତଳେ 2 ଗୁଣନ କରିବ, 1 2 2, 3 ଦୁଣେ 6। ପୁଣି 1 ବିଭକ୍ତ 3ରେ କ'ଣ କରିବ? 3 ଗୁଣନ କରିବ, ତଳେ 3 ଗୁଣନ କରିବ, 1 3 3, 3 3 9। ସେଇଭଳିଆ 1 ବିଭକ୍ତ 3ରେ କ'ଣ ଗୁଣନ କରିବ ତୁମେ? ଏଠି 4 ଗୁଣନ କରିବ, ତଳେ ବି 4 ଗୁଣନ କରିବ, କେତେ ହେବ? 1 4 4, 3 4 12। ନା, ହଁ, ଓ ଏଠି ଭୁଲ ହେଇଗଲା ଟିକେ, 1 3, ଏଠି 3 ହେଇଯାଉଛି। ପୁଣି କାଢ଼ି ପାରିବ। 1 ବିଭକ୍ତ 3ରେ ତୁମେ କ'ଣ କେତେ ଗୁଣନ କରିବ? 5। ଏଠି ତଳେ ବି 5, କେତେ? 1 5 5, 5 3 15। ପୁଣି 1 ବିଭକ୍ତ 3ରେ ତୁମେ କେତେ ଗୁଣନ କରିବ? 6 ଗୁଣନ କରିବ। 1 ବିଭକ୍ତ 1 ଗୁଣନ 6 କେତେ? 6, 300 କେତେ? 18। ତାହେଲେ ସେଗୁଡ଼ାକ ଆସୁଛି କି ନାହିଁ?
ଏଠି ଦେଖ, 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12, 5 ବିଭକ୍ତ 15, 6 ବିଭକ୍ତ 18, ଆମର ଯେଗୁଡ଼ାକ ଏଠି ପ୍ରଥମେ ବାହାରିଥିଲା। ତାହେଲେ ଆମର ଇଜି ମେଥଡ଼ରେ ବାହାର କରିଦେବ, ଏତେ ଗୁଡ଼ାକ ଲେଖିବା ଦରକାର ନାହିଁ। ଦେଖ, ଏବେ ଗୋ କରିବା ସେଇଭଳିଆ। ଏବେ ଦେଖ କେତେ କହୁଛି, 2 ବିଭକ୍ତ 3। ତାହେଲେ 2 ବିଭକ୍ତ 3, ତାହେଲେ କିଏ ଗୁଡ଼ାକ ଆସିବ କୁହ? ତୁମେ କ'ଣ କରିବ ସବୁ ଏବେ 2, 3, 4 ଏଭଳିଆ ଗୁଣନ କରି ଚାଲ। ତାହେଲେ 2ରେ ଏବେ 2 ଗୁଣନ କରିଦିଅ, 2 ଦୁଣେ କେତେ ହେଲା? 4। ଆଉ ଏଠି 3ରେ 3 ଦୁଣେ କେତେ ହେଲା? 6। ସେଭଳିଆ ଏଇ ଯେଉଁ 2ରେ ପ୍ରଥମେ ଏଇଗୁଡ଼ାକୁ ହିଁ ଧରି ନେବ, ଏଇ 4ରୁ ନେବନି, ପ୍ରଥମେ ଏଇଠୁ ହିଁ ଧରି ନେବ। ଏବେ 3 ଗୁଣନ କର, 2 3 କେତେ? 6, 3 3 କେତେ? 9। ତାପରେ ଏଠି କେତେ? ଏବେ 4 ଗୁଣନ କର, ଏଟା କେତେ? 2 3 ଗଲା 4, 2 6 8। ଏଠି କେତେ ହେବ? 3 3 6 ମାନେ 12 ଆସିଲା। ଉପରେ କେତେ ଆସିବ? ଧର ଏବେ 5 ଗୁଣନ କର, 2 ପଞ୍ଚା 10, ଏଠି 5, 5 3 କେତେ? 15। ଆଉ ଗୋଟେ କର, ଆମର ଟୋଟାଲ୍ 5ଟା ହେଇଯିବ। ଏବେ କେତେ ଗୁଣନ କରିବ? 6। ତାହେଲେ 6 ଦୁଣେ 12, ଏଠି 6 3 18। ତାହେଲେ ଆମେ ପାଇଗଲେ ଏଇ ଯେଉଁ 2 ବିଭକ୍ତ 3ର ଯେଉଁ 5ଟି ସମଭଗ୍ନାଂଶ କେଗୁଡ଼ାକ ଏଗୁଡ଼ାକ। ଦେଖ, ଏବେ ଆମେ ଘର କାଟିଦେବା। କେତେ ଯେ କେତେ ଦେଇଛି? 5 ବିଭକ୍ତ 9। ଏଠି କ'ଣ ହେବ? 2ରେ ଗୁଣନ କଲେ ଏଠି 10 ହେଇଯିବ। ଏଠି କେତେ ଦେଖ, 2 ପଞ୍ଚା 10, 9 ଦୁଣେ 18। ଏଠି କେତେ ହେବ? ତାପରେ 3 ଗୁଣନ କଲେ 5 3 15, 9 3 କେତେ? 27। ତାପରେ କେତେ ଆସିବ? 4, 5 20, 9 ଚ କେତେ? 36। ତାପରେ କେତେ ଆସିବ? 4 ଗଲା, ଏଠି 5, 5 ପଚା 25। ଆଉ କେତେ ଆସିବ? 5, 9 ପଞ୍ଚା 45। ତାପରେ କେତେ? 6, 6 ପଞ୍ଚା 30, 9 କେତେ? 954। ତାହେଲେ ଆମର 5 ବିଭକ୍ତ 9ର କେଗୁଡ଼ାକ ସମଭଗ୍ନାଂଶ ଏଗୁଡ଼ାକ ଆସିବ। ଏବେ 2 ନମ୍ବର ଦେଖିବା। ଦେଖ, 2 ନମ୍ବର କ'ଣ କହୁଛି? 2 ବିଭକ୍ତ 5 ଭଗ୍ନ ସଂଖ୍ୟାରେ ଏକ ସମ ଭଗ୍ନାଂଶ ସ୍ଥିର କର ଯାହାର ଲବ 6 ହେବ। ଦେଖ, 6 ଲବ 6 ହେବ ମାନେ ତୁମେ କ'ଣ କରିବ? ଏଇ ଯେଉଁ 2 ବିଭକ୍ତ 5ରେ ତୁମେ ଏଠି ଉପରେ 3 ଗୁଣନ କରିଦିଅ। ଉପରେ 3 ମାନେ ତଳେ ବି 3 ଗୁଣନ କରିବ। 2 3 କେତେ ହେଲା? 6 ହେଇଗଲା। ଆଉ 5 3 15। ତାହେଲେ ଏଇ ଯେଉଁ 6 ବିଭକ୍ତ 15ଟା ର ଯେଉଁ ଲବ କେତେ? ସେଟା ହେଉଛି 6। ବୁଝିଲା? ଏବେ 3 ନମ୍ବର ଦେଖ, ଏଠି କ'ଣ କହୁଛି? ଦେଖ, 15 ବିଭକ୍ତ 27 ର ସମଭଗ୍ନାଂଶ ସ୍ଥିର କର ଯାହାର ହର 9 ହେବ। ଏଠି 9 ହେବ ମାନେ କେତେ ହେବ? ଦେଖ, ତୁମେ କ'ଣ କରିବ? ଏଇ ଯେଉଁ 15 ବିଭକ୍ତ 27ରେ ହରଣ କରିଦେବ କେତେ? 3 କରିଦିଅ। ତାହେଲେ ଉପରେ କେତେ ହେଲା? 15ରୁ 3 ମାନେ 5 3 15, ଏଠି 5 ବିଭକ୍ତ କେତେ? 9 3 27, କେତେ? 5 ବିଭକ୍ତ 9। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ 5 ବିଭକ୍ତ 9ରେ ହର କେତେ? ହର ହେଉଛି 9। ତାପରେ 4 ନମ୍ବର ଦେଖ, ଏଠି ଦେଖ, 2 ବିଭକ୍ତ 7 ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର କେତେ ହେବ? 63। ତାହେଲେ କେତେ? 2 ବିଭକ୍ତ କେତେ କଲ? 7 କଲ। ତାହେଲେ ଏଠି ତୁମେ କେତେ ଗୁଣନ କରିବ? ଯଦି ଆମେ 7 ନୂଆ 9 ଗୁଣନ କରିଦେବା, କେତେ? 7 ନୂଆ ହେଲା 63 ଆସିଯିବ। ଆଉ ତଳେ 9 ଗୁଣନ କରୁଛ ମାନେ ଉପରେ ବି 9 ଗୁଣନ କରିବ। କେତେ? 9 ଦୁଣା କେତେ ହେଲା? 18। ତାହେଲେ ଆମର ଯେଉଁ ଭଗ୍ନ ସଂଖ୍ୟା ଆସିଲା କେତେ? 18 ବିଭକ୍ତ 63। ତାହେଲେ ହର କେତେ ହେଲା? 63। ତାପରେ 5 ନମ୍ବର ଦେଖ। ଦେଖ, 5 ନମ୍ବରରେ 2 ବିଭକ୍ତ 3 ଓ 3 ବିଭକ୍ତ 4 ଦେଇଛି। ତାହେଲେ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି କେତେ? 12 ହର ବିଶିଷ୍ଟ ଏକ ସମଭଗ୍ନାଂଶ ନିର୍ଣ୍ଣୟ କର। ଏଠି ଦେଖ, 3 ଆଉ 4 ଦେଇଛି। ତୁମେ କ'ଣ କରିବ? ଏହାର ଲସାଗୁ ନେଇଯାଅ। କେତେ? 3 ଆଉ 4 କେତେ? 12। ତେଣୁ ଦେଖ, 2 ବିଭକ୍ତ 3 ଅଛି। ତୁମେ କ'ଣ କରିବ? 3ରେ କେତେ ଗୁଣନ କଲେ 12 ହେବ? ମାନେ 4। ଏଠି 4 ମାନେ ଏଠି ବି ତୁମେ 4 ଗୁଣନ କରିବ। କେତେ? 2 4 8 ହେଇଗଲା। ଏଠି କେତେ? 3 6 12। ତାହେଲେ ଆମେ ହର ପାଇଗଲେ ଏଠି କେତେ? 12 ପାଇଗଲେ। ଦେଖ, ଏଠି 12। ସେଇଭଳିଆ ଏଇ ଯେଉଁ 3 ବିଭକ୍ତ 4ରେ ତୁମେ କ'ଣ କରିବ? 12 ପାଇବା ପାଇଁ ଏ ଯେଉଁ 4 କେତେ ଗୁଣନ କରିବ? ଏଠି 3 ଗୁଣନ କରିଦିଅ। ଏଠି 3 ମାନେ ଉପରେ ବି 3 ଗୁଣନ କରିବ। ତାହେଲେ 3 3 କେତେ ହେଲା? 9। ଏଠି 4 3 କେତେ ହେଲା? 12। ତାହେଲେ ଆମର କେଉଁ ଗୁଡ଼ାକ ପାଇଲେ ସମଭଗ୍ନାଂଶ? ଏହାର ପାଇଲେ କେତେ? 9 ବିଭକ୍ତ 12, ଏଇ ଯେଉଁ 2 ବିଭକ୍ତ 3ର। ଆଉ 3 ବିଭକ୍ତ 4 କେତେ? 9 ବିଭକ୍ତ 12। ଏଇଟା ହେଉଛି 8 ବିଭକ୍ତ 12 ହେଲା, ଏହାର କେତେ? 9 ବିଭକ୍ତ 12। ଏଇଗୁଡ଼ାକ ହେଉଛି ଆମର ଆନ୍ସର୍। ଏବେ 6 ନମ୍ବର ଦେଖ। ଦେଖ, ଏଠି 6 ନମ୍ବର କ'ଣ କହୁଛି? 3 ବିଭକ୍ତ 8 ଆଉ ଗୋଟେ କେତେ? 5 ବିଭକ୍ତ 6। ଆଉ ଗୋଟେ କେତେ ଦେଇଛି? 7 ବିଭକ୍ତ 12। ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଏକ ସମଭଗ୍ନାଂଶ, ଗୋଟିଏ ଗୋଟିଏ ସମଭଗ୍ନାଂଶ କରିବ। କ'ଣ କରିବ ଦେଖ, 8 ଆଉ 6 ଆଉ କେତେ? 12। ତୁମେ ଗୋଟେ କାମ କର, ଏହାର କ'ଣ କରିବ? ତୁମେ ଲସାଗୁ ନେଇଯାଅ। 8, 6 ଆଉ 12 ଲସାଗୁ କେତେ? ଏଇଟା ହେଉଛି ଆମର 24 ଆସିବ। କି ଲାଗି ଦେଖ, 8 3 24 ଆସିବ, ଏଇଟା 6 6 24, ଏଇଟା ହେଉଛି 12 ଦୁଣେ 24। ଏବେ ଦେଖ, 3 ବିଭକ୍ତ 8ରେ ଆମେ କ'ଣ କରିବା? ଦେଖ, 24 ପାଇବା ପାଇଁ ହେଲେ 8 କେତେ ଗୁଣନ କରିବା? 8 3 24, 8 3 24, ଉପରେ ବି ତଳେ ବି 3 3 ଗୁଣନ କଲେ ତାହେଲେ କେତେ? 3 3 9, 8 3 କେତେ ହେଲା? 24। ଏଠି ହର ଯେଉଁ 24 କହିଦେଲା, ତାହେଲେ ପାଇଗଲା। ସେଇଭଳିଆ କେତେ ଦେଖ ଦେଇଛି? 5 ବିଭକ୍ତ 6। ତାହେଲେ ଏଠି 6 ଦେଇଛି ମାନେ କେତେ ଗୁଣନ କଲେ 24 ଆସିବ? ଏଠି 4, ତାହେଲେ ଏଠି ତଳେ 4, ଏଠି ଉପରେ ବି 4, କେତେ ହେଲା? 5 20, ଏଠି କେତେ? 6 6 24। ତାହେଲେ ଏଠି ବି ପାଇ 6 6 24 ପାଇଗଲେ। ତାହେଲେ 20 ବିଭକ୍ତ 24ରେ ଏ ଯେଉଁ 24 ହେଉଛି କ'ଣ? ହର। ଆଉ ଗୋଟେ କେତେ ଦେଇଛି? 5 7 ବିଭକ୍ତ 12। ଦେଖ, 7 ବିଭକ୍ତ ଯେଉଁ 12 ଦେଇଛି, ତୁମେ କ'ଣ କରିବ? 12ରେ କେତେ ଗୁଣନ କଲେ 24 ହେବ? ଏଠି 2, ଏଠି ତଳେ 2 ମାନେ ଉପରେ ବି 2, 7 ଗୁଣା କେତେ ହେଲା? 14 ହେଇଗଲା। ଆଉ ଏଠି କେତେ? 12 ଦୁଣେ 24। ତାହେଲେ ଆମର ଏଇ ଯେଉଁ ପାଇଗଲେ ତିନିଟାର, 3 ବିଭକ୍ତ 8ର ସମଭଗ୍ନାଂଶ କେତେ? 9/24। 5 ବିଭକ୍ତ 6ର କେତେ? 20 ବିଭକ୍ତ 24। ଆଉ 7 ବିଭକ୍ତ 12 ହେଉଛି 14 ବିଭକ୍ତ 24। ସେଗୁଡ଼ା ପାଇଗଲେ ଆନ୍ସର୍। ତାପରେ 7 ନମ୍ବର ଦେଖ, ଏଠି କ'ଣ କହିଛି ଦେଖ, 3 ବିଭକ୍ତ 8ର ସମଭଗ୍ନାଂଶ ଲେଖିଲା ବେଳେ 5, 24, 32 ମଧ୍ୟରୁ କେଉଁଟି ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? ଆଉ କାରଣ କ'ଣ ଦେଖ, ହରରେ ଆମର ଯେଉଁ 3 ବିଭକ୍ତ 8ର ହରରେ କେତେ ଅଛି? 8 ଅଛି। ତାହେଲେ 8ର ଆମର ତାର ଗୁଣିତକ କେଗୁଡ଼ାକ ହେବ? 8 3 ନାଇଁ, 8 ଦୁଣେ କେତେ? 8 ଦୁଣେ 16 ଆସିବ, 8 3 24 ଆସିବ, 8 6 32 ଆସିବ। ଦେଖ, ଏଠି ତାହେଲେ ଦୁଇଟା ଯାକ ଆମର ଚାଲିହେଲା, 24 ବି ଆସିଲା କେତେ ଆଉ 32 ବି ଆସିଗଲା, ଆଉ ଏଠି କେତେ? 16 ବି ଆସିଲା। କିନ୍ତୁ ଏଠିକି ଆମର କେତେ ଦେଇଛି? 15 ଦେଇଛି। ତେଣୁ କ'ଣ ହେବ? 15 ତୁମେ ଲେଖିଦେବ ଯେ 8ର ଗୁଣିତକ 15 ନୁହେଁ, ତେଣୁ ଏ 15ଟି କ'ଣ ହେବ? ତାର ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ। କେଉଁଟିକୁ ଏଠି ଜାଗାରେ କ'ଣ ଲେଖିବ ତାହେଲେ? 15କୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ। କ'ଣ ପାଇଁ ଯେ କ'ଣ ଲେଖିବ? ଏଇଟା କାରଣଟା ହେଉଛି 8ର ଗୁଣିତକ 15 ନୁହଁ। ଦେବା ଲେଖ କ'ଣ? 15 8ର ଗୁଣିତକ ନୁହଁ ହେଲା, ଏଇଟା ଲେଖିଦେବ। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।